Hello students, welcome to My Study Line YouTube channel. ଦେଖ ପିଲାମାନେ, ଆଜି ଆମେ ଗୋଟେ ଏଜୁକେସନ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଏଇଭଳି ପ୍ରଶ୍ନ ପରୀକ୍ଷା ନିଶ୍ଚିତ ଆସିବ। MCQ ପ୍ରଶ୍ନ ବର୍ତ୍ତମାନ ଦେଖିବା, ସର୍ଟ କ୍ୱେଶ୍ଚନ୍ ଦେଖିବା। ତେଣୁ ସମସ୍ତେ ଗୋଟେ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଠିକ୍ ଅଛି, ପ୍ରଥମେ ଆରମ୍ଭ କରିବା। ଦେଖ, 10ଟା କ୍ୱେଶ୍ଚନ୍, ଏକ ମାର୍କିଆ, ମଲ୍ଟିପୁଲ୍ ଚଏସ୍। ଆଲବର୍ଟ ବାନ୍ଦୁରା ନିମ୍ନୋକ୍ତ କେଉଁ ପ୍ରାଣୀ ଉପରେ ପରୀକ୍ଷଣ କରିଥିଲେ? ଆଲବର୍ଟ ବାନ୍ଦୁରା, କୁହ ପିଲାମାନେ, ଆଲବର୍ଟ ବାନ୍ଦୁରା କେଉଁ ପ୍ରାଣୀ ଉପରେ ପରୀକ୍ଷଣ କରିଥିଲେ? ଉତ୍ତର ହେଉଛି ବବ କଣ୍ଢେଇ। ବବ କଣ୍ଢେଇ ଉପରେ ପରୀକ୍ଷଣ କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ଛାତ୍ରଛାତ୍ରୀଙ୍କ ଅନାଗ୍ରହଣ, ଛାତ୍ରଛାତ୍ରୀଙ୍କ ଅନାଗ୍ରହଣ ହେଲା, ଅନାଗ୍ରହତା ହେଲା। ଏ ଦେଇଛି ଛାତ୍ରଛାତ୍ରୀଙ୍କ ଅନାଗ୍ରହଣ ଅଭିପ୍ରେରଣାର କାର୍ଯ୍ୟ ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିକ୍ଷାବିତ୍ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁ ଶିକ୍ଷାବିତ୍ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ ପିଲାମାନେ କୁହ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସତ୍ୟବାଦୀ ବନବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା? କୁହ ପିଲାମାନେ। 19। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 19 ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନବିଦ୍ୟାଳୟ ଆରମ୍ଭ ହୋଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଆନ୍ତର୍ଜାତିକ ସଦ୍ଭାବନା ପ୍ରତିଷ୍ଠା ନିମିତ୍ତ ବିଦ୍ୟାଳୟର ଗୋଟିଏ କ'ଣ ଶୈକ୍ଷିକ କାର୍ଯ୍ୟକ୍ରମ? କେଉଁଟି ଆନ୍ତର୍ଜାତିକ ସଦ୍ଭାବନା ପ୍ରତିଷ୍ଠା ନିମିତ୍ତ ବିଦ୍ୟାଳୟର ଗୋଟିଏ ଶୈକ୍ଷିକ କାର୍ଯ୍ୟକ୍ରମ? କୁହ ପିଲାମାନେ। ଉତ୍ତର ହେଉଛି ଜାତିସଂଘ ପ୍ରତିଷ୍ଠା ଦିବସ, ଜାତିସଂଘ ପ୍ରତିଷ୍ଠା ଦିବସ ପାଳନ ହେଲା। ଓକେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅଭିପ୍ରେରଣା ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆସିଅଛି। ଅଭିପ୍ରେରଣା ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆସିଅଛି। ଏହି କ୍ୱେଶ୍ଚନଟା ପଡ଼ିଥିଲା ଗତ ବର୍ଷ ବି। ଉତ୍ତର ଅଛି ମଭେରେ ହେଲା, ମଭେରେ, MOVERE, ମଭେରେରୁ ହେଲା ଅଭିପ୍ରେରଣା ଆସିଛି, ମୋଟିଭେସନ୍ ହେଲା। ଓକେ, ମଭେରେ, ମଭେରେରୁ। ଓକେ, ଗତ ବର୍ଷ ପଡ଼ିଥିଲା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ପଡ଼େ ପ୍ରଶ୍ନ। ଓକେ, ଅନୁବନ୍ଧନ ଅନୁକ୍ରିୟାର କାହାକୁ ପ୍ରାକୃତିକ ଉଦ୍ଦୀପକର, ଦେଖ ପିଲାମାନେ, ଆଉଥରେ କହୁଛି, ଅନୁବନ୍ଧନ ଅନୁକ୍ରିୟାରେ କାହାକୁ ପ୍ରାକୃତିକ ଉଦ୍ଦୀପକର ବିକଳ୍ପ ହିସାବରେ ଉପସ୍ଥାପନ କରିଛନ୍ତି? କୁହ ପିଲାମାନେ। ହଁ, କୁହ। ଉତ୍ତର ହେଉଛି ଘଣ୍ଟି, ଘଣ୍ଟିକୁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ଭାଗ ବିସ୍ତାରର 50ରୁ 54ର ପ୍ରକୃତ ସୀମା? 50ରୁ 54 ହେଲା, ଏଟା ହେଉଛି 49.5ରୁ 53 ପଏଣ୍ଟ 54 ପଏଣ୍ଟ। ଦେଖ, 49.5ରୁ 54.5 ହେଲା, ଏଇଟା 54.5। ଏଇଟା ମାନେ 0.5। ଦେଖ, 0.5 କମିବ। ଏଇଠି 50ରୁ 51, 50ରୁ 54 ହେଲା ଅଛି 54, ତା 0.5 ବାଁକୁ ବିୟୋଗ କରିବ, ଏଠି ଯୋଗ କରିବ, ତାହେଲେ 49.5ରୁ 54.5 ହେବ। ଓକେ, ଏଇଟା ବି ଉତ୍ତର ହେଲା। ଓକେ, ଉତ୍ତର ଠିକ୍ ଅଛି, ବି ଅଛି। ତାପରେ ସବୁଟା ସେମିତିକା, ଯଦି କଣ୍ଟିନ୍ୟୁ ନଥିବ, 50 54, ତାପରେ 50ରୁ 54 ହେଲା, ତାପରେ 55ରୁ 59 ହେବ, 59। ତାହେଲେ ଏଇଟା ହେଉଛି ଡିଫରେନ୍ସ, 54 55 ଅଛି, ଏକ ଡିଫରେନ୍ସ, ଏକ ମାନେ 1/2, ତାହେଲେ 0.5, 0.5 ଏଠି ବିୟୋଗ କରିବ ହେଲା, ନିମ୍ନ ଲବ୍ଧାଙ୍କ ବିୟୋଗ କରିବ, ଉଚ୍ଚ ଲବ୍ଧାଙ୍କ ଯୋଗ କରିବ ହେଲା। ଏଇଟା ହେଉଛି 49.5ରୁ 54.5। ଓକେ, କେଉଁ ମସିହାରୁ ଇମେଲ୍ କାର୍ଯ୍ୟ କରି ଆସୁଅଛି? କେଉଁ ମସିହାରୁ ଇମେଲ୍ କାର୍ଯ୍ୟ କରି ଆସୁଛି? 1971। ଓକେ, 1971 ମସିହାରୁ ଇମେଲ୍ କାର୍ଯ୍ୟ କରି ଆସୁଅଛି। ଓକେ, ତାପରେ ଛାତ୍ର ଶିକ୍ଷକ ଛାତ୍ର ସମ୍ପର୍କକୁ ମଜବୁତ କରିବା ହେଲା ଜୀବନ ନୈପୁଣ୍ୟ ଶିକ୍ଷାର ଏକ ଡ୍ୟାସ୍। ଜୀବନ ନୈପୁଣ୍ୟ ଶିକ୍ଷାର ଏକ କ'ଣ? ଶିକ୍ଷାଗତ ଉପକାରିତା। ଉତ୍ତର ହେଉଛି ଶିକ୍ଷାଗତ ଉପକାରିତା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ବାକ୍ୟର ଭୁଲ ଥିଲେ ସଂଶୋଧନ କରିବା, ବାକ୍ୟ ଚେଞ୍ଜ କରିବା, ପରିବର୍ତ୍ତନ କରିବା। ସତ୍ୟବାଦୀ ବନ ବିଦ୍ୟାଳୟ 1915 ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ସ୍ୱୀକୃତି ପାଇଲା। 1915 ନୁହେଁ, 1921। ଏଠି ମନେ ରଖ, 1921 ମସିହାରେ ଜାତୀୟ ବିଦ୍ୟାଳୟ ରୂପେ ସ୍ୱୀକୃତି ପାଇଲା। ଓକେ, 1921। ତାପରେ ତଥ୍ୟାବଳୀର ଉଚ୍ଚ ଲବ୍ଧାଙ୍କ ଏବଂ ନିମ୍ନ ଲବ୍ଧାଙ୍କ ମଧ୍ୟରେ ବ୍ୟବଧାନକୁ ସମ୍ଭାଗ କହନ୍ତି। ଉତ୍ତର ହେଉଛି ସମ୍ଭାଗ ନୁହେଁ, କ'ଣ? ବ୍ୟାପକତା କହନ୍ତି, ବ୍ୟାପକତା। ଉତ୍ତର ହେଉଛି, ଦେଖ, ଏଇଠି ସମ୍ଭାଗ ଦେଇଛି, ଲେଖିବ ବ୍ୟାପକତା, ବ୍ୟାପକତା, ବ୍ୟାପକତା କୁହାଯାଏ। ତାପରେ ଦେଖ, ଡେସ୍ ଶ୍ରେଣୀକୁ ପରିବେଶ ଶିକ୍ଷା ଦିଆଯିବା ଉଚିତ ଡେସ୍ ଶ୍ରେଣୀରୁ। ଡେସ୍ ଶ୍ରେଣୀରୁ ପରିବେଶ ଶିକ୍ଷା ଦିଆଯିବା ଆବଶ୍ୟକ। କେଉଁ ଶ୍ରେଣୀରୁ? ପ୍ରାଥମିକ। ଉତ୍ତର ହେଉଛି ପ୍ରାଥମିକ। ପ୍ରାଥମିକ ଶ୍ରେଣୀରୁ ପରିବେଶ ଶିକ୍ଷା ଦିଆଯିବା ଆବଶ୍ୟକ। ତାପରେ ଡେସ୍କୁ କମ୍ପ୍ୟୁଟର ଜନକ କୁହାଯାଏ। ଚାର୍ଲସ ବେବେଜ। ଚାର୍ଲସ ବେବେଜ ହେଲା। ଚାର୍ଲସ ବେବେଜକୁ ହେଲା, ଚାର୍ଲସ ବେବେଜ, ବ୍ୟାବେଜ, ବେବେଜ ବା ବ୍ୟାବେଜ ହେଲା, ଯାହା ଲେଖୁଛ ବେବେଜ। ଚାର୍ଲସ ବେବେଜକୁ କମ୍ପ୍ୟୁଟର ଜନକ କୁହାଯାଏ। ତାପରେ ଉଚ୍ଚ ଆଦର୍ଶ ଏବଂ ଦିବ୍ୟ ଚିନ୍ତାଧାରା ଡେସ୍ ମୂଲ୍ୟବୋଧ ସହ ଜଡ଼ିତ। ଡେସ୍ ମୂଲ୍ୟବୋଧ। ଉତ୍ତର ହେଉଛି ନୈତିକ ହେଲା, ନୈତିକ। ଏଇଟା ପୁରା ଶିଖିଦିଅ, ନୈତିକ। ଉଚ୍ଚ ଆଦର୍ଶ ଏବଂ ଦିବ୍ୟ ଚିନ୍ତାଧାରା ନୈତିକ ମୂଲ୍ୟବୋଧ ସହ ଜଡ଼ିତ। ଓକେ। ଭାରତର ଜାତୀୟ ମାନବିକ ଅଧିକାର କମିଶନର ଅଧ୍ୟକ୍ଷ ଡ୍ୟାସ୍ ଅଟନ୍ତି। ଭାରତୀୟ ଜାତୀୟ ମାନବିକ ଅଧିକାର କମିଶନର ଅଧ୍ୟକ୍ଷ ଡ୍ୟାସ୍ ଅଟନ୍ତି, କୁହ। ଏଇଟା ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟର ଲେଖିବ, ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଭାରତର ଜାତୀୟ ମାନବିକ ଅଧିକାର କମିଶନର ଅଧ୍ୟକ୍ଷ ଅଟନ୍ତି। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି। ଓକେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗୋଟିଏ ଶବ୍ଦରେ ଉତ୍ତର ଦେବ। ଯେଉଁ ଯେଉଁ ବୟସର କି ସରି, କେଉଁ ବୟସରେ ପିଲାମାନଙ୍କୁ ବ୍ରିଜ୍ କୋର୍ସ ମାଧ୍ୟମରେ ଶିକ୍ଷା ଦେବା ପାଇଁ ବ୍ୟବସ୍ଥା ରହିଛି? କେଉଁ ବୟସର ପିଲାମାନଙ୍କୁ? 9ରୁ 11, 9ରୁ 11 ହେଲା। 9ରୁ 11 ବର୍ଷ ପିଲାମାନଙ୍କୁ ବ୍ରିଜ୍ କୋର୍ସ ମାଧ୍ୟମରେ ଶିକ୍ଷା ଦେବାର ବ୍ୟବସ୍ଥା ରହିଛି। CAIର ଅର୍ଥ କ'ଣ? CAI ହେଉଛି କମ୍ପ୍ୟୁଟର ଆସିଷ୍ଟେଡ଼ ଇନଷ୍ଟ୍ରକ୍ସନ୍। କମ୍ପ୍ୟୁଟର ଦେଖିବ, କମ୍ପ୍ୟୁଟର ଆସିଷ୍ଟେଡ଼ ଇନଷ୍ଟ୍ରକ୍ସନ୍ ହେଲା। CIଟା କମ୍ପ୍ୟୁଟର ଆସିଷ୍ଟେଡ଼ ଇନଷ୍ଟ୍ରକ୍ସନ୍ ହେଲା। ଓକେ, ମୁଁ ଲେଖିଦେଉଛି ହେଲା। Computer, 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 ତାପରେ ASSISTED ହେଲା, ଆସିଷ୍ଟେଡ଼, ତାପରେ ଇନଷ୍ଟ୍ରକ୍ସନ୍, INSTRUCTION, instruction. Okay ପିଲାମାନେ, ତାପରେ ଦେଖ, ଗୋଟିଏ ବାକ୍ୟରେ ଉତ୍ତର ଦେବ। ଗୋଟିଏ ବାକ୍ୟରେ ଉତ୍ତର ମୁଁ କହିଦେଉଛି, ତୁମେ ଲେଖିବ। କେଉଁ ପୁସ୍ତକ ପାଇଁ ରୁଷୋ ଶିକ୍ଷା ଜଗତରେ ପ୍ରସିଦ୍ଧ ଲାଭ କରିଛନ୍ତି? କେଉଁ ପୁସ୍ତକ ପାଇଁ? ଏମିଲି। ମନେ ରଖିବ, କେଉଁ ପୁସ୍ତକ ପିଲାମାନେ? ଏମିଲି, ଏ ମି ଲି, ଏମିଲି ପୁସ୍ତକ ପାଇଁ ରୁଷୋ ଶିକ୍ଷା ଜଗତରେ ପ୍ରସିଦ୍ଧ ଲାଭ କରିଛନ୍ତି, ଏମିଲି। ଶିକ୍ଷାରେ ପ୍ରଯୁକ୍ତିବିଦ୍ୟାର ଗୋଟିଏ କାର୍ଯ୍ୟ। ଶିକ୍ଷାରେ ପ୍ରଯୁକ୍ତିବିଦ୍ୟାର ଗୋଟିଏ କାର୍ଯ୍ୟ କ'ଣ ନା ଶିକ୍ଷାନୁଷ୍ଠାନର ନଥିପତ୍ର, ପରୀକ୍ଷା ଫଳ ଇତ୍ୟାଦିକୁ କମ୍ପ୍ୟୁଟରୀକରଣ କରିଥାଏ ହେଲା। ଶିକ୍ଷାରେ ପ୍ରଯୁକ୍ତିବିଦ୍ୟାର ଗୋଟିଏ କାର୍ଯ୍ୟ କ'ଣ ନା ଆମର ଶିକ୍ଷାନୁଷ୍ଠାନରେ ଯେଉଁ ସବୁ କାଗଜପତ୍ର, ନଥିପତ୍ର ଆଉ ପରୀକ୍ଷା ଫଳ ଇତ୍ୟାଦିକୁ କମ୍ପ୍ୟୁଟରୀକରଣ ହେଲା, କମ୍ପ୍ୟୁଟରୀକରଣ କରିଥାଏ କିଏ? ପ୍ରଯୁକ୍ତିବିଦ୍ୟା। ଓକେ, ଠିକ୍ ଅଛି ପିଲାମାନେ, ସବୁ ଜାଣିଲ ହେଲା, ସବୁ ଉତ୍ତର କହିଦେଇଛି। ତେଣୁ ସବୁ ପ୍ରାକ୍ଟିସ୍ କରିଦେବ। ତେଣୁ ଏ ପରୀକ୍ଷାରେ ଏଇ ପ୍ରଶ୍ନ ପଡ଼ିବ ନିଶ୍ଚିତ ଭାବରେ ହେଲା, ତୁମେ ଭଲ ମାର୍କ ରଖିପାରିବ। Thank you, ଧନ୍ୟବାଦ। ସମସ୍ତେ ଲିଙ୍କ୍ ସେୟାର କର, ଲାଇକ୍ କର ଭିଡ଼ିଓକୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଓକେ।